ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏ କର୍ଣ୍ଣାଟକ ସ୍ପେଶାଲ ସୁଇଟ୍ ସାମ୍ବର ବନେଇବା ଆଉ କେବଳ ଛୁଇଁ ଗୋଟିଏ ପରିବା ହିଁ ଏଥିରେ ଆମେ ୟୁଜ୍ କରିବା। ତ ୟା ପାଇଁ ଆମେ କ'ଣ କରିବା ନା, ହାଫ୍ କପ୍ର ହରଡ଼ ଡାଲିକୁ 3 ଘଣ୍ଟା ପାଇଁ ଭିଜେଇ ଦେବା। 3 ଘଣ୍ଟା ପରେ ତା'ର ପାଣିକୁ ବାହାର କରିକି ତାକୁ ପ୍ରେସର କୁକର୍ରେ ଦେଇଦେବା। ଯେତିକି ଡାଲି ତା'ର 3 ଗୁଣା ପାଣି ଏବେ ଏଥିରେ ଆମେ ଦେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ କମ୍ ଅଛି ହଳଦୀ ଗୁଣ୍ଡ ଦେଇକି ହାଇ ଫ୍ଲେମ୍ରେ ଆମେ 3ଟା ସିଟି ଆସିବା ପାଇଁ ଦେବା, ଯେମିତିକି ଡାଲିଟା ଆମର ଭଲ ଭାବରେ ପୁରା ସିଝିଯିବ। ତ ଏବେ 3ଟା ସିଟି ଆମର ଦେଖନ୍ତୁ ଆସି ସାରିଲାଣି। ପ୍ରେସର କୁକର୍ ପୁରା ଭଲ ଭାବରେ ଥଣ୍ଡା ମଧ୍ୟ ହେଇସାରିଲାଣି। ଡାଲିଟା ଭଲରେ ସିଝି ଆସିଛି। ଡାଲିଟାକୁ ଅଲଗା ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ସେ ସେମ୍ ପ୍ରେସର କୁକର୍ରେ ଅଳ୍ପ ପାଣି ଦେଇକି, ଅଳ୍ପ ଟିକେ ଲୁଣ ଦେଇକି ଏଇଠି ମୁଁ 6 ପିସ୍ର ଛୁଇଁଟାକୁ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଦେଇଦେଇଛି। ଆଉ କିଛି ବି ପରିବା ଆଡ଼୍ କରିବାନି, କେବଳ ଛୁଇଁଟାକୁ ହିଁ ଏଥିରେ ଆଡ଼୍ କରିବା। ଏବେ ଆପଣ ଦେଖନ୍ତୁ, ଡାଲିଟାକୁ ଏମିତି ଭଲ ଭାବରେ ଆମେ ଘୋଟି ନେବା, ଯାହାଫଳରେ କି ସେ ପୁରା ପତଳା ହେଇଯିବ। ଆଉ ତା'ର ପାଣିଟାକୁ ମୁଁ ଆଉ ଗୋଟେ ଅଲଗା ଜାଗାରେ ରଖିନେଇଛି। ଏବେ ଛୁଇଁରେ ମଧ୍ୟ ସିଟି ଆସି ସାରିଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। କଡ଼େଇରେ ଆମେ 2 ଚାମଚ ତେଲ ଗରମ କରିବା। 3ଟି ଶୁଖିଲା ଲଙ୍କା ମୁଁ ଦେଇଛି, ତା'ର ମଞ୍ଜିଟାକୁ ମୁଁ ବାହାର କରିନେଇଛି। ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି, ଟମାଟୋ ମଧ୍ୟ 2ଟା ନେଇଛି। ତାକୁ ଏମିତି ଟିକେ ରଫଲି ଚପ୍ କରିଦେବେ ଆଉ ହାଇ ଫ୍ଲେମ୍ରେ ତାକୁ ମିକ୍ସ କରିନେବେ, ଯେମିତିକି 3ରୁ 4 ମିନିଟ୍ ପାଇଁ ଆମେ ଖାଲି ତାକୁ ମିକ୍ସ କରିବା, ଯେମିତି ତା'ର କଞ୍ଚାପଣଟା ଟିକେ ପଳେଇବ। ତାପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇକି ତା'ର ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଟିକେ ଥଣ୍ଡା ହେଲା ପରେ ସେ ପେଷ୍ଟ ଆପଣ ବନେଇ ପାରିବେ। ଏବେ ସେ ସେମ୍ କଡ଼େଇରେ ଆଉ ଟିକେ ତେଲ ଗରମ କରିକି ପଞ୍ଚ ଫୁଟଣକୁ ଆଡ଼୍ କରିବା। 2ଟା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ମଧ୍ୟ ସେଥିରେ ଦେଇଦେବା। ଲୋ ଫ୍ଲେମ୍ରେ ପୁରା ଆମେ ଆକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଆମର ଯେଉଁ ଭୃସଙ୍ଗ ପତ୍ରଟା ପୁରା ଖଡ଼ା ଖଡ଼ା ନ ହେଇଯାଇଛି। ଦେଖିଲେ ନା, ବହୁତ ସହଜରେ ଏଇଟା ବନିଗଲା, ବହୁତ କମ୍ ସାମଗ୍ରୀ ମଧ୍ୟ ଦରକାର। ଏବେ ଆମେ ସେଥିରେ ପେଷ୍ଟ କରିକି ରଖିଥିବା ଟମାଟୋ ଆଉ ପିଆଜକୁ ଦେଇଦେବା। ତାପରେ ସେଥିରେ ଟିକେ ମିକ୍ସ କରିସାରିଲା ପରେ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଇଛି ମୁଁ ହାଫ୍ ଚାମଚ, ଲୁଣ ଅଳ୍ପ ଟିକେ ଆଉ 2 ବଡ଼ ଚାମଚର ଅଛି ସାମ୍ବର ପାଉଡ଼ର। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ 1 ଚାମଚ ମାନେ ତେନ୍ତୁଳିକୁ ଗରମ ପାଣିରେ ଅଧଘଣ୍ଟା ପାଇଁ ଭିଜେଇ ଦେଇଥିଲି, ତା'ର ରସଟାକୁ ସେଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ବେଶୀ ତେନ୍ତୁଳିଟା ଦେବେନି, 3 ଚାମଚ ପାଖାପାଖି ତେନ୍ତୁଳି ରସ ଆପଣ ଦେବେ। କଭର୍ କରିନେଇକି ମସଲାଟାକୁ ହେବା ପାଇଁ ଛାଡ଼ିବା। ମସଲାଟା ପୁରା ଫୁଟି ଆସିଲାଣି, ଭଲରେ ଟିକେ ମିକ୍ସ କରିନେବା ଆଉ ଯେଉଁ ଡାଲିଟା ଆମର ସିଝେଇକି ରଖିଥିଲେ ତାକୁ ଦେଇଦେବା। ସାଙ୍ଗରେ ଏଇ ଡାଲିର ପାଣି ଯେଉଁଟା ଏକ୍ସଟ୍ରା ମୁଁ ବାହାର କରିଦେଇଥିଲି ତାକୁ ଦେଇଦେବା। ଆଉ ଏକ୍ସଟ୍ରା ହାଫ୍ ଗ୍ଲାସ୍ ପାଖାପାଖି ପାଣି ମଧ୍ୟ ଆମେ ସେଥିରେ ଦେବା, କାହିଁକିନା ଏ ସାମ୍ବରଟା ଟିକେ ପତଳା ରଖିବା, ସେ ଥଣ୍ଡା ହେଇଗଲା ପରେ ଟିକେ ବସି ମଧ୍ୟ ଯାଇଥାଏ। ତ ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆପଣ ଯଦି ଚାହାନ୍ତି ଆଉ ହାଫ୍ ଗ୍ଲାସ୍ର ପାଣି ମଧ୍ୟ ଦେଇପାରିବେ। ତାକୁ ଏବେ ଆମେ ଫୁଟେଇବା। ତା ପୂର୍ବରୁ ଯେଉଁ ସିଝେଇକି ରଖିଥିବା ଛୁଇଁଟାକୁ ଦେଇଦେବା। ୟା ପରେ ଆକୁ ଆମେ 10 ମିନିଟ୍ ଯାକେ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତା ପୂର୍ବରୁ ସେଥିରେ ଆମେ ଟିକେ ଦେଇଦେବା ଗୁଡ଼। ମୁଁ ଏଠି 2 ଚାମଚର ଗୁଡ଼ ଦେଇଦେଇଛି, ପାଉଡ଼ର ଗୁଡ଼। ଆପଣ ଚାହିଁଲେ ପାଣି ଗୁଡ଼ ମଧ୍ୟ ଦେବେ। ଯେହେତୁ ସୁଇଟ୍ ସାମ୍ବର ତ ଟିକେ ଗୁଡ଼ ପକାଇବା ନିହାତି ଦରକାର। 10 ମିନିଟ୍ ଏବେ ହେଇସାରିଲାଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ଟିକେ ବହଳିଆ ହେଇଯାଇଛି ଆଉ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ମଧ୍ୟ ହେଇଯିବ। ଆଉ ପ୍ରସ୍ତୁତ ହେଇଯାଇଛି ଆମର ଏଇ ଛୁଇଁ ସାମ୍ବରଟି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।